ତ ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ବାବୁଙ୍କର ଆଇରନ୍ କରିବା। ତା ସହିତ କୁନି ପୁଅ ତାକୁ ମଜାମସ୍ତିରେ ମାନେ ତା ବାବାଙ୍କୁ ହଇରାଣ କରୁଛି। ବାପ ପୁଅ ଟିକେ ଟିକେ ମଝିରେ ମଝିରେ ଝଗଡ଼ା ଲାଗିଯାଉଛନ୍ତି। ମୁଁ ତାରି ଭିତରେ ତାଙ୍କ ପାଇଁ ଖାଇବା ରେଡ଼ି କରିକି ନେଇ ଆସେ। ତ ମୁଁ ଫଟାଫଟ ଆସିଗଲି ଖାଇବା ରେଡ଼ି କରିକି, ଯେଉଁଟାକି ଚୁଡ଼ା ଉପମା କରିଦେଲି। ତ ଆଜି ସମସ୍ତଙ୍କର ଖାଇବାକୁ ଚୁଡ଼ା ଉପମା। ତ ବାପା ଆଉ ପିଲା ଟିକେ ଟିକେ ହେଲା ବେଳକୁ ଖାଉଛନ୍ତି। ତ ତାପରେ ଚାଲନ୍ତୁ ଦେଖିବେ ମୋ ଗ୍ରାଇଣ୍ଡରର ଚକି କେମିତି ବାହାରି ଯାଇଛି। ତ କିଏ କ'ଣ କରିକିନା ଗ୍ରାଇଣ୍ଡର ଚକି ବାହାର କରିଦେଇଛି, ଯେଉଁଥିପାଇଁ ଛୁଆଙ୍କର ଚୁଡ଼ା ଗୁଣ୍ଡ କରି ହେଉନି। ବହୁତ ଦିନ ହେଲା ଦହି ବି ବୁଲେଇନି। ତ ଚାଲନ୍ତୁ ଦେଖିବେ ମୁଁ କେତେ ଦିନ ହେଲା ସେ ଜୁଆ ରହିଛି। ତ ପୁରା ଫୁଲ୍ ହେଇକି ଦେଖନ୍ତୁ ପୁରା ଜୁଆ ରହିଛି। ତ ଜୁଆ ବି ଜମା ବି ବୁଲେଇ ପାରୁନି। ତ ଜୁଆ ବି ପୁରା ଉଛୁଳ ପୁଛୁଳ ହେଇଗଲାଣି, ଆଉ ବି ତା ସହିତ ଜୁଆ ରଖି ହେବନି। ତ ସେଥିପାଇଁ ଭାବିଛି ଆଜି ଟିକେ ଦହି ବୁଲେଇବି।
ଚୁଡ଼ା ଦବୁନି।
ଆଉ ତା ସହିତ ଦହିଟା ମାନେ ଜୁଆଟା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରିଜ୍ କେତେ ଅସନା ହେଇଛି। ତ ବହୁତ ଅସନା ହେଇଯାଇଛି। ତ ଏକା କାରବାର କଲେ ଫ୍ରିଜ୍ ଟିକେ ରୁହନ୍ତା ଭଲ ଭାବେ।
ଟାଇଟ୍ ର।
ତ ବହୁତ ଜଣ ମିଶିକି କାରବାର କଲା ବେଳକୁ ତ ଫ୍ରିଜ୍ର ଅବସ୍ଥା ଦେଖନ୍ତୁ ପୁରା ସାଂଘାତିକ ହେଇଯାଇଛି।
କୋଉଟା?
ତ ଏଇଠି ପୁଅ କହୁଛି ଲାଇଟ୍ କଥା, ତ ମୁଁ ତାକୁ ବୁଝାଉଛି ଲାଇଟ୍ କଥା, ଏଇଟା ଜଳୁନି କାହିଁକି।
ସେ ବା ବନ୍ଦ କରିନି, ମୁଁ କାଢିମି ବୋଲି। କଣ ଇଲେକ୍ଟ୍ରିକ ଦେଇକି କାଢିମି ନା କଣ?
ତ ମୁଁ ତାରି ଭିତରେ ଗ୍ରାଇଣ୍ଡ ମାନେ ସଫା କରିଦେବି ଯେଉଁଟାକି ଫ୍ରିଜ୍। ତ ଆପଣମାନେ ତ ଜାଣିଛନ୍ତି ମୋତେ ଭିଡ଼ିଓ କରିବାରେ ସପୋର୍ଟର କେହି ନାହାନ୍ତି, ତ ମୁଁ ନିଜେ ସବୁ ଧରିକିନା ଭିଡ଼ିଓ ସୁଟ୍ କରିବି। ତ ଏମିତି ତ ନାହାନ୍ତି କେହି ଯିଏକି ମୁଁ ସଫା କରିବି ତ ଭିଡ଼ିଓ। ତ ବହୁତ ଜଲ୍ଦି ଗୋଟେ ଷ୍ଟାଣ୍ଡ ଆଣିବି ଭାବିଛି, ତ ଜାଣିନାହିଁ। ତ ଏବେ ଦେଖନ୍ତୁ ସବୁ ପୁରା ସଫା ହେଇଗଲା, ବହୁତ ଚକାଚକ କରିଦେଲି। ଆଉ ଫ୍ରିଜ୍ ବହୁତ ସୁନ୍ଦର ସେ ସଫା ହେଇଗଲା, ଯେଉଁଠି ଯାହା ରହିବା କଥା ରଖିଦେଲି ବାଗେଇକିନା। ଚାଲନ୍ତୁ ଏବେ ମୋ ଫ୍ରିଜ୍ ପୁରା ସଫା। ତ ଆଜିର ଗୋଟେ ବଡ଼ କାମ ସରିଲା, ଯେଉଁଟାକି ସବୁଦିନ ଭାବୁଥିଲି କରିପାରୁନଥିଲି, ତ ଆଜି ଫ୍ରିଜ୍ ସଫା।
ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ଆଉ ଗୋଟେ ଛୋଟ ପ୍ୟାରାସା କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ବି ଦେଖୁଛନ୍ତି ତ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଏବେ ବ୍ଲଗ୍ ଆରମ୍ଭ କରିଦେବା।
ତାପରେ ଏଠି ଘର ପାଖରୁ ଜଣଙ୍କ ପାଖରୁ ଗୋଟେ ଗ୍ରାଇଣ୍ଡର ନେଇ ଆସିଥିଲି। ତ ସବୁବେଳେ ବୋଉଙ୍କୁ କହୁଛି ସେ ଆଣିବାକୁ ଗଲେନି, ଆଜି ବାଧ୍ୟ ହେଇକି ଆଣିବାକୁ ଗଲି। ତ ଯେହେତୁ ମୋର ଜୁଆ ପୁରା ମାନେ ଗରମ ହେଇ ଥଣ୍ଡା ଛାଡ଼ିଗଲାଣି, ତ ବରଫ କାଢ଼ିଦେଲି। ତ ଏବେ ଦେଖନ୍ତୁ ଅଲରେଡ଼ି ମୁଁ ଲହୁଣୀ ବାହାର କରିସାରିଲିଣି ବେଲାରେ ଆଉ ଏଥିରେ ଏଟାକୁ ଟିକେ ଫ୍ରିଜ୍ରେ ରଖିଦେଉଛି, କାରଣ ତା ଭିତରେ ଯେଉଁ ପାଣି ଅଂଶଟା ଥିବ ସେଇଟା ବସିଯିବ ଆଉ ବହୁତ ଭଲ ଭାବେ ବାହାରିପାରିବ। ମୋର ଏତିକି ଦହି, ଆଉ ଦହିରେ ମୁଁ ଜମା ବି ପାଣି ଦିଏନି। ତ ଏଇସବୁ କାମ ସକାଳ ଖାଇବା ଆଉ ଦହି ବୁଲେଇବା ଭିତରେ ଏତିକି ବାସନ ହେଇଗଲା। ତ ଏଗୁଡ଼ାକୁ ମୋର ଧୋଇବାର ଅଛି, ତ ମୁଁ ଏହା ଭିତରେ ବାସନ ଗୁଡ଼ାକ ମାଜିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏସବୁ କାମ ସରିଲା ପରେ ବହୁତ ଡେରି ହେଲାଣି, ଖାଇକିନା ଆସିଗଲି। ତ ଏଠି ରୋଷେଇ
ପ୍ରେସରର ଡାଲି ବସେଇ ଦେଇଛି ପ୍ରେସରରେ, ଗୋଟେ ଭାତ ବସେଇ ଦେଇଛି। ତ ପରିବା ସବୁ କାଟିକି ରେଡ଼ି କରିସାରିଲିଣି। ଯାଉଛି ଟିକେ ମସଲା ଛେଚିଦେବି, ତାପରେ ବଘାରିବି, ଆପଣମାନଙ୍କୁ ଦେଖେଇବି କ'ଣ ମୁଁ ରୋଷେଇ କରୁଛି। ତ ବହୁତ ଗରମ ଲାଗୁଛି, ତ ଖରା ଧାପରେ ଜାଣିପାରୁଥିବେ, ମାନେ ତିନିଆଡ଼େ ଘେରେଇ ସାରିଲା ପରେ ମୋ ଉପରେ କେତେ ଖରା ଧାପ ପଡ଼ୁଛି। ତ ଚାଲନ୍ତୁ ମୁଁ ମସଲା ବାଗେଇ କରେ।
ତ ମସଲା ଅଧା ଛେଚିକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆପଣମାନଙ୍କୁ ସବୁବେଳେ ଦେଖାଉଛି, ମୁଁ ଏଇ ଛେଚାରେ ହିଁ କୁଟିକି ରାନ୍ଧେ। ତ ଦେଖନ୍ତୁ ଏଠି ବି ମୁଁ କୁଟୁଣିରେ କୁଟୁଛି। ତ ମୋର ବଟା ବହୁତ କମ୍, ମାନେ ପୁରା ଅର୍ଜେଣ୍ଟ ଦରକାର ହେଲେ ବାଟେ, ବିଶେଷ କରି ସୋରିଷ ଫୋରିଷ ଏମିତି ହେଲେ। ତ ମୁଁ ଅଲରେଡ଼ି ସବୁ ତରକାରୀ ହେଇଗଲା। ତ ତାରି ଭିତରେ ଦେଖନ୍ତୁ ମୁଁ ମିଲମିକର ଆଳୁ ରସା କରୁଛି, ଯେଉଁଟାକି ଭଲ ଭାବେ ଟିକେ କଷିକି ପାଣି ଦେଇକି ତ ତାକୁ ଭଲ ଭାବେ କଷିକିନା କରିବି ରୋଷେଇ। ତ ପ୍ରାୟ ଅଲରେଡ଼ି
କଷୁଛି ମିଲମିକର ଆଳୁ କଷୁଛି, ଆପଣଙ୍କୁ ଦେଖେଇଲି। ତ କୁହନ୍ତୁନି ଯେଉଁ ଗରମ ଲାଗୁଛି, ଏତେ ବିରକ୍ତ ଲାଗୁଛି, ଜମା ରୋଷେଇ କରିବାକୁ ଇଚ୍ଛା ହଉନି। ରୋଷେଇ ସବୁ ସରି ଆସିଲାଣି, କିନ୍ତୁ ମିଲମିକର କଷା ବି ହେଇଗଲାଣି। ହେଲା ଟିକିଏ କଷିକିନା ବନ୍ଦ କରିଦେବି। ବହୁତ ଗରମ ଲାଗୁଛି, ରୋଷେଇ କରିହେଉନି।
ଦେଖନ୍ତୁ ଅଲରେଡ଼ି ମୁଁ ଫ୍ରିଜ୍ରେ ରଖିଦେଇଥିଲି, ଯେଉଁଟାକି ଲହୁଣୀ ପୁରା ଭଲ ଭାବେ ଉପରକୁ ଉଠିଯାଇଛି, ପାଣି ପୁରା ତଳକୁ ବସିଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ସେ ଲହୁଣୀ ପୁରା ଜମି ଯାଇଛି। ତ ଚାଲନ୍ତୁ ମୁଁ ରୋଷେଇ ସରିଲାଣି, ଗ୍ୟାସ୍ ପୋଛି ଦେଇକିନା ତ ମୁଁ ଟିକେ ଘିଅ ବସେଇଦେଲି। ତ ଘିଅ ବସେଇ ସାରିକି ତାପରେ ଟିକେ ଦହି ନେଲି। ତ ମୋର ଦହି ମାନେ ଜମା ବି ଖଟା ହୁଏନି ଆଉ ବହୁତ ବହଳିଆ ହୁଏ, ତ ଟିକେ ପିଇଦେଲି। ତାପରେ ଦେଖନ୍ତୁ ମୋର କ'ଣ ରୋଷେଇ ହେଇଛି। ତ ଆଜି ହରଡ଼ ଡାଲି ଖଟା ମିଠା ଦେଇକି ବସେଇଛି, କାରଣ ବାପାଙ୍କ ପାଟିକୁ ଟିକେ ଭଲ ଲାଗୁନି, ତ ଖଟା ମିଠା ଦେଇକି ଟିକେ ବସେଇଛି। ତ ଆଳୁ ଆଉ ମିଲମିକର କଷା ଅଲରେଡ଼ି ରେଡ଼ି। ତ ଆଉ ସାଇଡ଼୍ରେ ପଢ଼ାପଢ଼ି ଆପଣ ଜାଣିଛନ୍ତି। ତ ତାରି ଭିତରେ ସବୁ କାମ ସାରିକିନା ଛୁଆଙ୍କୁ ଖୁଆଇବାକୁ ଚାଲି ଆସିଲି। ତ ଛୁଆ ଦୁଇଟା ଟିଭି ଦେଖୁଛନ୍ତି, ତ ସବୁବେଳେ ସେ ଟିଭି ଦେଖନ୍ତି, ମୁଁ ତାରି ଭିତରେ ଖୁଆଇ ଦିଏ ଦୁଇ ଜଣଙ୍କୁ।
ତ ତିନି ଜଣଙ୍କୁ ଖୁଆଇକି କାମ ସାରିଦେଲି। ତ କାରଣ ମୁଁ ଭାବେ ଖୁଆଇବାଟା ହେଉଛି ସବୁଠୁ ବଡ଼ କାମ। ତ ଛୁଆଙ୍କୁ ଖୁଆଇଦେଲେ ମୋର ଅଧା କାମ ସରିଯାଏ। ରୋଷେଇ ଆଉ ଛୁଆଙ୍କ କାମ ସରିଲେ ମୋର ଘରର ଅଧା କାମ ସରିଯାଏ, ଆଉ ଯାହା ରହିଲା ସବୁ। ତ ଅଲରେଡ଼ି ଛୁଆଙ୍କୁ ଖୁଆଇକିନା ଆଉ ରୋଷେଇ ସାରିକିନା ଯେତିକି ବାସନ ଥିଲା, ତ ସେ ବାସନ ଗୁଡ଼ାକ ପଡ଼ିଛି, ତ ସେ ବାସନ ଗୁଡ଼ାକ ମାଜିଦିଏ। କାରଣ ମୁଁ ସେପଟେ ଯେହେତୁ ଘିଅ ବସେଇଛି, ଆପଣଙ୍କୁ ଦେଖେଇଥିଲି, ମାନେ ଲହୁଣୀ ବସେଇଛି ଘିଅ ମାରିବା ପାଇଁ। ତ ତାପରେ ଚାଲନ୍ତୁ ଛାତ ଉପରକୁ ଯିବା ଲୁଗା ତୋଳିବାକୁ।
ତ ଆସିଗଲି ଲୁଗା ତୋଳିବାକୁ। ଉଫ୍, କେତେ ଖରା, ମାନେ କୁଆଡ଼େ ବି ଚାହିଁ ହେଉନି, ଏତେ ଖରା। ଖରା ଯାଇ ନଡ଼ିଆ ଗଛ ଟିକେ ଛାଇ ହେଇଛି, ଯେଉଁ ମାନେ ସେ ଛାଇଟା ତ ସେଇଠି ଛିଡ଼ା ହେଇଛି, ନହେଲେ ଖରା ମାନେ ପାହାଚ ଏଠି ବି ମାନେ ତଳେ ପାଦ ଦେଇ ହେଉନି, ଏତେ ଗରମ ଲାଗୁଛି। ତ ମୁଁ ଲୁଗା ତୋଳି ସାରେ, ଆଉ କିଛି କଥା ହେବା, ତାପରେ ବ୍ଲଗ୍ ରଖିବା। ମୁଁ ଆଗେ ଲୁଗା ତୋଳି ସାରେ। ତ ଏମିତି ବି ଗାଁ ମୁହଁ ମଣିଷ ଚାହିଁଥାଏ, ମାନେ ଜମାରୁ ବି ଫାଙ୍କା ହୁଏନି, ଯେତେ କାମ ସାରିଲେ ବି ଫାଙ୍କା ହୁଏନି। ତ ମୁଁ ଛୁଆଙ୍କୁ ତ ଖୁଆଇ ଦେଇଛି, ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ତ ଛୁଆଙ୍କୁ ଖୁଆଇ ଦେଇଛି, ତ ଏବେ ଟିକେ ଲୁଗାପଟା ତୋଳିକି ଆଣିଲି। ତ ଭାଙ୍ଗି ସାରିକି ତାରି ଭିତରେ ଟିକେ ଝାଳ ଶୁଖିଯିବ, ତ ତାରି ଭିତରେ ଛୁଆଙ୍କୁ ଶୁଆଇଦେବି। ତ ମୁଁ ଛୁଆଙ୍କୁ ଶୁଆଇ ସାରି ତାପରେ ଟିକେ କଥା ହେବି।
ଆଜିଠୁ ଏତିକି ଲୁଗା ସାତ ହେଇକି ରହିଲା। ଏବେ 1 ବାଜି, ତ 1 ବେଳୁ ଲୁଗା ରହିବା ଷ୍ଟାର୍ଟ ହେଲା କାଲିକା ଧୋଇବା ପାଇଁ।
ସେଠି କ'ଣ କରୁଛୁ? ତ ବହୁତ ଦିନ ପରେ ଘିଅ ବୁଲେଇଲି। ତ ଯେତେବେଳେ ବି ଜୁଆ ପକେଇଦେଲା ବେଳକୁ ଜୁଆ ଭାଙ୍ଗି ଦେଉଛନ୍ତି, ଆଉ ତାପରେ ଜୁଆ ପଚି ଯାଉଛି, ମୁଁ ଆଉ ବୁଲେଇ ପାରୁନି। ତ ପୁରା ପାଖାପାଖି 2 ମାସ ପରେ ଜୁଆ ବୁଲଉଛି। ତ ଏତିକି ଘିଅ ହେଇଛି, ତ ପୁରା।